Hi friends, welcome back to my channel. ମୋର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ତଳ ମା ମଣିନାଗ ମନ୍ଦିର ଆଣ୍ଡ ଉପର ମା ମଣିନାଗ ମନ୍ଦିର, ମାନେ ପାହାଡ଼ ଉପର। ଆଉ ଗୋଟିଏ ମନ୍ଦିର ଏଠି ଅଛି, ହନୁମାନଙ୍କ ମନ୍ଦିର, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ କଲ୍ୟାଣୀ ମଣ୍ଡପ ଅଛି ଏଠି, ଯେଉଁ ମୁଁ କହିଥିଲି କି ଆପଣମାନେ ଯଦି ଏଠିକି ବୁଲିବା ପାଇଁ ଆସିବେ ତ ଏଇ କଲ୍ୟାଣୀ ମଣ୍ଡପରେ ରହିପାରିବେ। ତ ଏଇ କଲ୍ୟାଣୀ ମଣ୍ଡପ ଫ୍ରଣ୍ଟରେ ଏଇ ଯେଉଁ ରାସ୍ତାଟା ଯାଇଛି ଦେଖନ୍ତୁ ଲେଫ୍ଟ ସାଇଡ଼କୁ, ସେ ରାସ୍ତାରେ ଗଲେ କି ମାନେ କଲ୍ୟାଣୀ ମଣ୍ଡପର ଟିକେ ଫ୍ରଣ୍ଟରେ ରାସ୍ତାଟା ଯାଇଛି ପାହାଡ଼ ଉପରକୁ, ସେହି ରାସ୍ତାରେ ଗଲେ କି ଆଉ ଗୋଟିଏ ହନୁମାନ ମନ୍ଦିର ଅଛି। ତ ଚାଲନ୍ତୁ ବର୍ତ୍ତମାନ ସେହି ହନୁମାନ ମନ୍ଦିରକୁ ଯିବା। ସେଇଟା ବି ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତା କଥା କହୁଥିଲି, ଏଇ ଯେଉଁ ରାସ୍ତା ଦେଖାଯାଉଛି, ଯେଉଁ ଚାଲିକି ଯାଉଛେ, ଏଇ ରାସ୍ତାରେ ଉପରକୁ ଗଲେ ହନୁମାନ ମନ୍ଦିର ଆସିବ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ମଣିନାଗ ମନ୍ଦିର, ଯାହାକି ରଣପୁର ନୟାଗଡ଼ରେ ଅବସ୍ଥିତ। ଯଦି ଆପଣମାନେ ମଣିନାଗ ମନ୍ଦିରକୁ ଆସୁଛନ୍ତି ତ ଆପଣମାନେ ପାଖରେ ଥିବା ଏ ହନୁମାନ ମନ୍ଦିରକୁ ବି ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି, ଫୁଲ ଫଳ ଗଛ ମିଶିକି ଲଗାଇବା, ହନୁମାନ ପୀଠକୁ ସୁନ୍ଦର କରିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ହନୁମାନ ପୀଠକୁ ଯିବା। ତ ଆପଣମାନେ ଯଦି ଆସୁଛନ୍ତି ମଣିନାଗ ମନ୍ଦିର ବୁଲିବା ପାଇଁ, ତ ଆପଣମାନେ ଏହି ହନୁମାନ ମନ୍ଦିରକୁ ବି ଆସନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ, କିଛି ବାଟ ମାନେ ବହୁତ କମ୍ ବାଟ ଗଲା ପରେ ହନୁମାନଙ୍କ ମନ୍ଦିର ଆସିଯାଉଛି। ତ ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ଏଠି ହନୁମାନଙ୍କର ଷ୍ଟାଚୁ ତିଆରି କରାଯାଇଛି, ଯେଉଁଟାକି ପାହାଡ଼ର ଗୋଟେ ବଡ଼ ବିରାଟ ବଡ଼ ପଥରକୁ ଖୋଳିକି ତାକୁ ଫିନିସିଂ ଦିଆଯାଇଛି ଆଉ କଲର୍ କରାଯାଇଛି, ଯେଉଁଟାକି ପୁରା ଗୋଟେ ପ୍ରପର୍ ହନୁମାନଙ୍କର ଷ୍ଟାଚୁ ତିଆରି ହେଇଛି, ଯେଉଁଠିକି ଲୋକମାନେ ଆସିକି ଫଟୋ ଉଠାଉଛନ୍ତି। ତ ଆପଣ ଦେଖନ୍ତୁ, ଏଇଟା ଦେଖିବାକୁ ମାନେ ରିଅଲରେ ଦେଖିବାକୁ ବହୁତ ଉଚ୍ଚା, ବଟ୍ ଭିଡ଼ିଓରେ ଦେଖାଯାଉନଥିବ। ଏଇଟା ହେଉଛି ସେ ମନ୍ଦିର। ଏଇ ବାଟେ ଦେଇକି ଆମେ ଯିବା। ଚାଲନ୍ତୁ ଯିବା ବର୍ତ୍ତମାନ। ମୁଁ ଯେଉଁ କହୁଥିଲି, ଏ ହେଉଛି ସେ ଷ୍ଟାଚୁ ହନୁମାନଙ୍କର, ଦେଖିବାକୁ ବହୁତ ସୁନ୍ଦର। ପିଲାମାନେ, ଲୋକମାନେ ଯେଉଁମାନେ ବି ଏଠିକି ଆସନ୍ତି, ସେମାନେ ଏଠି ଠିଆ ହେଇକି ଫଟୋ ଉଠାନ୍ତି। ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛେ, ଚାଲନ୍ତୁ ଯିବା। ଏଇଠୁ ବି ଦେଖନ୍ତୁ, ଏ ହେଉଛି ମନ୍ଦିରର ପ୍ରାଙ୍ଗଣ। ଏଇ ସିଡ଼ି ଦେଇକି ମନ୍ଦିର ଉପରକୁ ଯିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ସୁଟ୍ କରିନି। ତ ଆପଣ ଦେଖନ୍ତୁ ଏଇଠି କେତେ ମାନେ ଭ୍ୟୁଟା କେତେ ବଢ଼ିଆ ଆସୁଛି, ପୁରା ନ୍ୟାଚୁରାଲ୍ ଭ୍ୟୁ ଯେମିତି ଲାଗିବ, ମାନେ ଜଙ୍ଗଲ ଭିତରେ ହନୁମାନ ଅଛନ୍ତି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଆସନ୍ତୁ ବୁଲିବା ପାଇଁ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ଜାଗାକୁ ଦେଖିକି ଏନ୍ଜୟ କରି ଯାଆନ୍ତୁ। ଏ ହେଉଛି କ୍ୟାମ୍ପସ୍ ମନ୍ଦିରର। ଏଠି ଆପଣମାନେ ଚାହିଁଲେ ବି ମାନେ ଯଦି ଭୋଗ କରିବା ପାଇଁ ଚାହିଁବେ ତ ଆଗୁଆ ଏଠି ରୋଷେଇ କରିକି ବୁକ୍ କରିକି ରୋଷେଇ କରିବେ ଆଉ ପ୍ରସାଦ ସେବନ କରିକି ଯାଇପାରିବେ। ଏଇ ରାସ୍ତା ଦେଖନ୍ତୁ, ଏଇଠି ଆପଣମାନେ ଫଟୋ ଉଠାଇ ପାରିବେ। ତ ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.